ହାଇ, ନମସ୍କାର, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ କରୁଛି welcome Tarang ସିନେ ଉତ୍ସବ 2019ର ରେଡ୍ କାର୍ପେଟକୁ। ତେବେ ଆପଣ ସମସ୍ତଙ୍କୁ କହି ରଖେ, ପ୍ରତିଟି ବର୍ଷ ଭଳି ଏ ବର୍ଷ ମଧ୍ୟ ୱାଇଲ୍ଡ ଷ୍ଟୋନ୍ ପ୍ରେଜେନ୍ସ ତରଙ୍ଗ ସିନେ ଉତ୍ସବ 2019 ହେବ ଏକଦମ ଦମଦାର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଇଣ୍ଟ୍ରୋଟା ସରିଯାଉ, ଆମେ ତାପରେ ତମର ନେବା, ହେଲା? ପ୍ଲିଜ୍। ସୋ ମୁଁ କହୁଥିଲି ଆମର
For your kind information, ଏଠି ହୋଷ୍ଟିଂ ମୋର ଅଛି।
ରେଡ୍ କାର୍ପେଟ୍ ତମେ କରିବ?
ହଁ।
ସାର୍ ତ ମତେ କହିଥିଲେ ମୁଁ କରିବି ବୋଲି।
ଅଫିସିଆଲି ମତେ କଲ୍ ଯାଇଛି, ଫାଇନାଲ ବି ହେଇଛି, ରେଡ୍ କାର୍ପେଟ୍ ହୋଷ୍ଟିଂ ମୁଁ କରୁଛି।
ଛାଡ଼, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, କାହିଁକିନା ଇଏ ଯେମିତି ଘଟଣା, ଏଠି କିଛି କେତେବେଳେ କ'ଣ ବି ହେଇପାରେ।
ଲାଷ୍ଟ ମୋମେଣ୍ଟରେ ବି ଖେଳ ପଲଟି ଯାଇପାରେ। ୟେସ୍।
ପଲଟି ଯାଇପାରେ। ତେଣୁ ମୋ କଥା ମାନିବା, ତମେ କାହାକୁ କହିବନି।
ହଁ। ନା।
ବର୍ତ୍ତମାନ ତମର ମୋର ମିଶିକି ଚାଲ ରେଡ୍ କାର୍ପେଟ୍ କରିଦେବା, କାହିଁକିନା କାଲିକୁ କ'ଣ ହବ କିଛି କହିହବନି। ଆଇଦର ତମେ ଥିବ ନଥିବ, ନହେଲେ ମୁଁ ଥିବି ନଥିବି।
ଚଲୋ, ଠିକ ଅଛି।
ଷ୍ଟାର୍ଟ କରିବା?
ଚଲୋ, ଫାଇନ୍।
ଚାଲ। ସୋ ଫାଇନାଲି ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛୁ welcome wild stone presents Tarang ସିନେ ଉତ୍ସବ 2019 ର ରେଡ୍ କାର୍ପେଟକୁ।
ମୁଁ ପ୍ରେରଣା, ୟେସ୍, ରେଡ୍ କାର୍ପେଟ୍ କୁ।
କେମିତି ଲାଗୁଛି ତରଙ୍ଗ ସିନେ ଉତ୍ସବ 2019?
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ଯେତେବେଳେ ଦୂରରୁ ଦେଖୁଥିଲି, ମୁଁ କହିଲି, ଓ again.
Okay, ତ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ କାହାକୁ ମିଳିବ ବୋଲି ଏନି ଗେସେସ୍? ମୁଁ ଯୋଉ ଚାରି ଜଣଙ୍କ ଅପସନ୍ ଦିଏ, ଅର୍ଚିତା, ଭୂମିକା, ରିୟା, ଶିବାନୀ।
I think this time, if I correct and guess, Bhumika.
ଦେଖାଯାଉ କ'ଣ ହଉଛି।
ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଆସିଛି ଏବଂ I'm part of this ଉତ୍ସବ।
ଏମିତି କେବେ ହବନି ତରଙ୍ଗ ସିନେ ଉତ୍ସବରେ ସମରେଶ ଭାଇ ବି ନାଚୁଥିବେ ମୋ ଦେହ ବରଫରେ?
ସେମିତି ହବନି ମୋତେ ଲାଗୁଛି, କାହିଁକି ନା ମୁଁ ଆଉ ନାଚି ପାରୁନି। ବେଟର ହବ ତମେ ଦି ଜଣ ଡାନ୍ସ କଲେ।
ତମେ ଡ୍ରେସଟା ଧରିବାକୁ ଜଣଙ୍କୁ ଡାକିବାକୁ ପଡ଼ିବ ବୋଧେ। ଇଏ କଣ ଏମିତି ଉଡୁଛି?
ମୁଁ ତମ ପାଇଁ ହିଁ ରଖିଛି ମୋ ଡ୍ରେସଟା।
ମାନେ ମୁଁ ଧରିବି ବୋଲି?
ଏକ୍ଜାକ୍ଟଲି। ଆଉ ତମ କାମ କଣ?
ମାନେ ମୁଁ ଧରିକି ତମେ ଚାଲି।
ତମେ ଆଙ୍କରିଂ କରିବ, ତାପରେ କଣ କରିବ?
ଓହୋ, ଇସ୍, କି ପ୍ରେମ!
ପ୍ରେରଣା ଖରାପ ଭାବିଲାନି ତ?
ନା, ବିଲକୁଲ ନାହିଁ।
ଦେନ୍
ଏତେ ଭଲ ଭଲ ବାଉନ୍ସର ମାନେ ରହିଲେ ଆକ୍ଚୁଆଲି କେହି ବି ସାହସ କରିବେନି ହିରୋଇନ ମାନଙ୍କ ପାଖକୁ ଆସିବାକୁ।
ପାଖକୁ ଆସିବା ସାହସ କରିବେନି, ତାପରେ ବି ଆମେ ନିଜକୁ ଟିକେ ଅଧିକ ପ୍ରୋଟେକ୍ଟିଭ।
ହଁ, ଆରେ ବାପରେ! ଆଚ୍ଛା, ଏ ଚୁଟି ଏଇଟା ମାନେ ବଲିଉଡରେ ନା ସେଇ
କଣ? ଆରେ, ବଲିଉଡରେ ଶାହରୁଖ ଖାନ କରୁଛନ୍ତି, ସଲମାନ ଖାନ କରୁଛନ୍ତି, ଆମର ଏଠି ରାକେଶ ଦେଓ କରୁଛନ୍ତି।
ନା, ଶାହରୁଖ ଖାନ, ସଲମାନ ଖାନ କରୁଛନ୍ତି, ତାଙ୍କ ସହିତ ସେ ଯୋଉ ରୋମାଣ୍ଟିକ ପାର୍ଟନର ଜଣକ ଅଛନ୍ତି, ସିଏ ଆହୁରି ଜମି ଯାଉଛି। ତ ଇଏ ଯୋଉ ଗେଟଅପ୍ରେ ପୁଣି ଥରେ କିଏ ଆସୁଛନ୍ତି ନୂଆ ସିନେମାରେ ହିରୋଇନ?
ଆଚ୍ଛା, ହଁ,
ଟିକେ ସସ୍ପେନ୍ସ ଅଛି, ଏବେ ରିଭିଲ୍ କରିବାନି।
ଆମେ ଟିଭିରେ ଦେଖିଛୁ, ବଟ୍ ସତ କି ମିଛ ଗୋଟେ କଥା ମୁଁ ଜାଣିନି ଯେ।
କ'ଣ?
ଏଭରଗ୍ରୀନ୍ ଚା ପିଅନ୍ତୁ, ଅର୍ଚିତାଙ୍କ ଭଳି ଏଭରଗ୍ରୀନ୍ ରୁହନ୍ତୁ।
ହଁ, ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ?
ହଁ, ସତ ସତ ସତ, ପୁରା ସତ, ପୁରା ସତ।
ସମସ୍ତେ ପିଇବା ଦରକାର ଏଭରଗ୍ରୀନ୍ ଟି।
ଆମ ଘରେ ଏଭରଗ୍ରୀନ୍ ଟି ହିଁ ହୁଏ, ଆଉ କିଛି ହୁଏନି।
ତ
ଅର୍ଚିତା ଯେତେବେଳେ ଫେରିଲେ ମିସ୍ ଇଣ୍ଡିଆରୁ, ସେତେବେଳେ ସେ ସମସ୍ତଙ୍କୁ କହିଲେ ଯେ ଏଭରଗ୍ରୀନ୍ ଚା ପିଅନ୍ତୁ। ମାନେ କେତେ ଝିଅ ଏଇ ଭ୍ରମ ଧାରଣାରେ ଆଗେଇଛନ୍ତି, କିନ୍ତୁ କେତେ ଜଣ ସଫଳ ହେଇଛନ୍ତି? ଅର୍ଚିତା କିଛି ଷ୍ଟୋରି ଜାଣିଛନ୍ତି?
ହଁ, ସଫଳ କାହିଁ ହେବେନି? ଚା ରହିଲେ ସମସ୍ତେ ତାଜା ତାଜା ରହନ୍ତି, ଫ୍ରେଶ୍ ରହନ୍ତି।
ଆଚ୍ଛା,
ନା, ଖାସ୍ ସେଇଥିପାଇଁ ମୁଁ ଅର୍ଚିତାଙ୍କ ପାଇଁ ବର୍ତ୍ତମାନ ଇଭିନିଂକୁ ଏନ୍ଜୟ କରିବା ପୂର୍ବରୁ ଗୋଟେ ଏଭରଗ୍ରୀନ୍ ଟି ଆଣିଛି।
ଆଚ୍ଛା, Okay
Okay, will have.
Evergreen tea, please. ତ this tea is for you.
okay.
Okay, sure. Archita ତ ଘରେ ପିଅନ୍ତି, ଆମେ ସମସ୍ତେ ବି ସବୁବେଳେ ଘରେ ପିଇବା ଦରକାର ବୋଧେ।
ନିହାତି ନିହାତି ପିଇବା ଦରକାର। ଏଭରଗ୍ରୀନ୍ ଟି ରହିଲେ ସମସ୍ତେ ଫ୍ରେଶ୍ ରହିବେ, ଆଗକୁ ବଢ଼ିବେ ସମସ୍ତେ।
ଓଡ଼ିଶାର ଲମ୍ବା ହିରୋଇନଟିକୁ
ଲମ୍ବା ମାନେ କ'ଣ?
କେତେ ଡେଙ୍ଗା ହିରୋଇନ କହିଲ?
ହଁ, ମୁଁ ଖାଲି ଲମ୍ବା ପର୍ଯ୍ୟନ୍ତ ଆହୁରି ଚାଲେ ସେତିକି ଚାହୁଁଛି।
ଅର୍ଚିତାଙ୍କୁ ଗିଫ୍ଟସ୍ କେତେ ଭଲ ଲାଗେ?
ବହୁତ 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 ଭଲ ଲାଗେ, ବହୁତ
ବହୁତ ଭଲ ଲାଗେ।
ତ ଖାସ୍ ସେଇଥିପାଇଁ ଏଭରଗ୍ରୀନ୍ ଟି ତରଫରୁ ତମକୁ ମିଳୁଛି ଗୋଟେ ବଡ଼ ସରପ୍ରାଇଜ, ବଡ଼ ଗିଫ୍ଟ।
ଭଲ ଲାଗେ।
ବହୁତ ବ୍ୟୁଟିଫୁଲ ଗିଫ୍ଟ।
କିଏ?
ମତେ ଲାଗୁଛି ଏଇଟା ତମ କାମରେ ଯେତିକି ଲାଗିବ, ଆଣ୍ଟିଙ୍କ କାମରେ ବେଶୀ ଲାଗିବ।
ସୋ ଗିଫ୍ଟ ପ୍ଲିଜ।
Thank you so much.
Sir, ମାନେ ଘଟଣା କ'ଣ ବର୍ତ୍ତମାନ ଏ ବର୍ଷ ଭିତରେ କାହିଁ ଟିକେ ହଜାହଜି ହେଇଯାଉଛନ୍ତି?
Music director. ଫିଲ୍ମର କାମ ଏସବୁ ଯେଉଁ ଯେତେବେଳେ ଚାଲିଥାଏ, ଏଠି କମ୍ପିଟିସନ କଥା ଇଏ, ତେଣୁ
ପ୍ରବଳ କଥା।
ୟେସ୍, ହଁ, And newcomers ମାନେ ବି ଆସୁଛନ୍ତି।
ନିଶ୍ଚିତ ଭାବରେ ଏଥିରେ we have to ମାନେ ହଁ, ନ୍ୟୁ କମର ମାନଙ୍କୁ ଜାଗା ଦେବାକୁ ପଡ଼ିବ।
ୟେସ୍।
ତ ସାର୍ କୁହନ୍ତୁ, ବର୍ତ୍ତମାନ ମନେକର ମେଲୋଡି ସିଙ୍ଗ ମ୍ୟୁଜିକ୍ ଡିରେକ୍ଟର, ମେଲୋଡିରେ ମାଷ୍ଟର, ଆପଣଙ୍କୁ ଭାବୁଛନ୍ତି ଯେ ସେ ଆୱାର୍ଡଟା କାହାକୁ ଯିବ?
ସେମିତି କିଛି କହିବନି, କେମିତି ମୁଁ ଗେସ୍ କରିବି?
ପପା, ଫାଇନାଲି ତରଙ୍ଗ ସିନେ ଉତ୍ସବରେ ପୁରା ଚାଙ୍ଗା ହେଇକି ଷଣ୍ଢ ମାର୍କା ଟୋକା, କେମିତି ଲାଗୁଛି ତରଙ୍ଗ ସିନେ ଉତ୍ସବରେ?
ଏ ତ ସବୁ ବର୍ଷ ଧରିକି ଚାଲିଛି। ଗଲା ବର୍ଷ ବି ଥିଲି, ଏ ବର୍ଷ ବି ଅଛି। ଗଲା ବର୍ଷ ଯେମିତି ଥିଲି, ଏ ବର୍ଷ ବି ସେମିତି ଅଛି। ବଟ୍ ମଝିରେ ମଝିରେ ବହୁତ କଥା ହେଇଯାଇଛି, ଯେଉଁଟା ଭାରି ଇଣ୍ଟରେଷ୍ଟିଂ। ବହୁତ ଖରାପ ହେଇଯାଇଥିଲା ସ୍ୱାସ୍ଥ୍ୟ ଅବସ୍ଥା, ପୁଣି ବର୍ତ୍ତମାନ ପୁରାପୁରି ସେଇ ଜାଗାକୁ ପଳେଇ ଆସିଛି।
ଆଚ୍ଛା ନା ପପୁ ଭାଇ, ଆପଣଙ୍କ ପାଇଁ ମୁଁ କ'ଣ କରୁଛି ନା, ମାନେ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ପ୍ରୋଗ୍ରାମ ଚାଲିଛି, ପୁରା ଗରମା ଗରମ, ହିରୋଇନ ମାନେ ବି ଯେମିତି ଗରମା ଗରମ ଅଛନ୍ତି। ଆପଣ ଟିକେ ଥଣ୍ଡା ହେଇଯିବେ, ମାଇଣ୍ଡ ପୁରା ଚାଙ୍ଗା ହେଇଯିବ, ଗୋଟେ ଚାର ବ୍ୟବସ୍ଥା କରୁଛି।
ଆଉ ନା ଏଭରଗ୍ରୀନ୍ ଚା ଅଛି କି? ମୁଁ ସେଇଟା ତ,
ଏଭରଗ୍ରୀନ୍ ଚା ପିଇବେ ତ?
ଏଭରଗ୍ରୀନ୍ ଚା, ଏଭରଗ୍ରୀନ୍, ଏଭରଗ୍ରୀନ୍, ସବୁବେଳେ ଏଭରଗ୍ରୀନ୍ ହେଇକି ରହିଥିବ ସେମିତି।
ଏ କୁନିଆ ଚା ଭାଇ କୁଆଡ଼େ ଗଲ? ଆସ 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 ଆସ,
କାରଣ ମୋତେ ଏଇଟା ଆକ୍ଚୁଆଲି ଭଲ ଲାଗେ, ମୁଁ ଘରେ ବି ଚାଟା ପିଏ।
ନିଅ।
ଆପଣ ଦେଖୁଥିବେ ଅର୍ଚିତା ସବୁବେଳେ କହୁଛନ୍ତି ଏଭରଗ୍ରୀନ୍ କଥା।
ପ୍ରେରଣା ନିଅ ନା, ତ ଏତେ ପିଅନି, ମୁଁ ପିଇ ଦଉଛି।
ହଁ, ତମେ ପିଇଦିଅ। ହଁ, ଚିୟର୍ସ କରିଦିଅ,
ଟିକେ ଚିୟର୍ସ କରିଦବା।
ତମେ ସମସ୍ତଙ୍କ ସାଙ୍ଗରେ ସତରେ ପିଉଛ କି?
ଚିୟର୍ସ, ଚିୟର୍ସ।
ହଁ,
ମୁଁ ଫାର୍ଷ୍ଟ ଟାଇମ୍ ଚାରେ ଚିୟର୍ସ କଲି, ଭଲ ଲାଗିଲା।
ଆଗରୁ ଯୋଉଥିରେ କରୁଥିଲେ ଏଇଟା ସେନ୍ସର ପାସ୍ କରିବନି, ଏଇଥିରେ ପିଇଦବା।
ହଁ, ନା ନା, ଭଲ ବି ଟେଷ୍ଟ ଅଛି, କାରଣ ମୁଁ ଘରେ ବି ଏଭରଗ୍ରୀନ୍ ଟି ପିଏ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା,
ଏଭରଗ୍ରୀନ୍ ଟି ପିଅନ୍ତୁ।
ଆଉ ମୋ ଭଳିଆ ଏଭରଗ୍ରୀନ୍ ରୁହନ୍ତୁ।
ରୁହନ୍ତୁ।
ବାহ ବାହ, ଏଭରଗ୍ରୀନ୍ ଟି ତରଫରୁ ପପୁ ଭାଇ ଆଜି ଆପଣଙ୍କ ପାଇଁ ନୁହଁ ବା ଭାଉଜଙ୍କ ପାଇଁ ଗୋଟେ ବଢିଆ ଗିଫ୍ଟ ଅଛି।
ୟେସ୍, ବଢିଆ ଚୋଖା ଗିଫ୍ଟ, ପୁରା ପୁରା ଚୋଖା ଗିଫ୍ଟ।
ଦେଖିବା, ମୁଁ ଆଗେ ଦେଖି ସାରେ ତାପରେ କହିବ।
କୁନିଆ ନେଇ ଆସ ଗିଫ୍ଟ।
ବାସ୍।
ପପୁ ଭାଇ, ଏଇ ଗିଫ୍ଟଟି ଆପଣଙ୍କୁ।
ଭାଉଜଙ୍କର ଅଧିକା କାମରେ ଲାଗିବ, ଆପଣଙ୍କର କମ୍ କାମରେ ଲାଗିବ।
ନା ନା, ଆକ୍ଚୁଆଲି ଯେତେବେଳେ ମୁଁ ସବୁ ପୁରସ୍କାର ପାଏ, ଗିଫ୍ଟ ଗୋଟେ ଯେଉଁ ଟ୍ରଫି ଫ୍ରଫି ଦିଅନ୍ତି, ମୋତେ ଦେଖିଲେ ବହୁତ ରାଗ ଲାଗେ।
ହଁ,
ମାନେ ସେ ରାଗିଯାଏ ସ୍ତ୍ରୀ, ଯେଗୁଡ଼ା କାହିଁକି ଆଣୁଛ, ଗୋଟା ବିକି ଦିଅ, ନହେଲେ ତା ବଦଳରେ ତାଙ୍କୁ କହୁନ ଗୋଟେ ଚା ପ୍ୟାକେଟ୍ ଆଳୁ ଦେଇ ଦିଅନ୍ତୁ, ନହେଲେ ଘରେ କାମରେ
ଆଚ୍ଛା,
ଏକ୍ଜାକ୍ଟଲି, ହଁ, କାମରେ ଲାଗିବ,
ଲାଗିବ। ପ୍ରଥମ ଥର ପାଇଁ ଗୋଟେ ପୁରସ୍କାର ପାଇଲେ, ଯାହା ଦେଖିଲେ ମୋ ସ୍ତ୍ରୀ ଖୁସି ହେବ।
ଖୁସି ହବ।
ବାह ଭାଉଜ,
ୟେସ୍, Show
ଧନ୍ୟବାଦ evergreen।
thank you. So finally ଏଥରକର ବେଷ୍ଟ କମେଡି ଆକ୍ଟର ଆୱାର୍ଡ କାହାକୁ ମିଳିବ ବୋଲି ଲାଗୁଛି?
ସେମିତି ତ ପ୍ରେଡିକ୍ଟ କରିପାରୁନି, ଯିଏ ପାଇବ ମୋ ପାଇଁ ଖୁସି। ଯଦି କେହି ନ ପାଇବ ମୋତେ ଦେଇଦେବେ ଆଉ।
ଆଚ୍ଛା,
Okay, hope for the best, finger crossed. ପୁରା ହଟ୍ ଲାଗୁଛ, ଅଲଗା ପ୍ରକାର ଲାଗୁଛ, କ'ଣ କହିବି, ମାଇଣ୍ଡ ବ୍ଲୋଇଂ। ଆଜି ରେଡ୍ କାର୍ପେଟ ପୁରା ରେଡ୍ ରେଡ୍, ପୁରା ନିଆଁ ଲଗେଇଦବ ତମେ।
ରେଡ୍ ଏଇଠି ପ୍ରେରଣା କରିଛନ୍ତି and she is looking very good and you are looking in
Yes,
ଏ ହେ, ଏଇଟା କେମିତି କଟିଗଲା?
trend. ଭଗବାନ, this is style, man.
ଏଇଟା କେମିତି? O style.
You don't know anything about style.
Okay, by the way, ଆଚ୍ଛା ମୁଁ ଜାଣିଛି ତମେ ଜଗା ହାତରେ ପଘାରେ ନାଚିଛ, ତ ସେଇଥିଲାଗି ଜଗାଙ୍କର ଦି ଆଖିକୁ ଲଗେଇ ଦେଇଛ କି ଜଗା ରାଗିବେ ବୋଲି?
Yeah. ମାନେ ତମେ ଆଜି ଡିସାଇଡ୍ କରିଛ କି ରିୟା ଯାହା ପିନ୍ଧିକି ଆସିବ ତାର କଚରା ମୁଁ କରିବି।
ନା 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 ନା, ସିରିୟସଲି ମତେ ସତରେ ଦେଖିକି ଲାଗୁଛି କଣ କହିଲ, ହେ ପ୍ରଭୁ, ଜୟ Jagannath, ଜୟ ଜଗନ୍ନାଥ।
ବିଲକୁଲ ବି ନାହିଁ। ବଟ୍ do you no କି ଆଜି ସସ୍ମିତା ତମଠୁ ଆଜି ଇନ୍ସପାୟାର ହେଇକିନା ସିଏ ଆଜି ସ୍ୱଚ୍ଛ ଭାରତ ଅଭିଯାନ କରିକି ସିଏ ପୁରା ଆଜି ମାନେ ଓଳେଇ ଓଳେଇ ଯାଉଛନ୍ତି ସବୁଆଡ।
ଓ ଆରେ ବାह।
ହଁ
ମୁଁ ଆକ୍ଚୁଆଲି ଚାହୁଁଥିଲି ରେଡ୍ ରେଡ୍ ଭଲ ଲାଗୁଛି, ବ୍ଲାକ୍ଟା ଆକ୍ଚୁଆଲି ଭଲ
ଆଚ୍ଛା,
ହଁ,
ଲାଗୁନା ଦିଦି।
ଅଡ୍ ୱାନ୍ ଆଉଟ୍।
ଯୋଡ଼ିଟା ବି ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଧନ୍ୟବାଦ, ଆଶୀର୍ବାଦ ସେମିତି ହିଁ ଲାଗେ।
ଭାଇ ଭଉଣୀ ଯୋଡ଼ି ସେମିତି ଲାଗେ, ବଟ୍ ଇଏ କାହିଁକି ଏଇଠି ଅଛନ୍ତି ମୁଁ ଜାଣିପାରୁନି।
ତ ଜ୍ୟୋତି, ମୁଁ ଆକ୍ଚୁଆଲି, ଆଚ୍ଛା ଜ୍ୟୋତି କୁହ, ଜଗା ହାତରେ ପଘା ଅନୁଭବ ଭାଇଙ୍କ ଗୀତରେ ପରଫର୍ମାନ୍ସ କେମିତି ଥିଲା? ମଜା ଲାଗିଲା ନାଚିକି?
ଏଇଟା ମୋ ପାଇଁ ଗୋଟେ ସୁଯୋଗ କି ଅନୁଭବ ଭାଇଙ୍କ ଗୀତରେ ନାଚିବା ଆଉ ଠାକୁର ଜଗନ୍ନାଥଙ୍କୁ ଟ୍ରିବ୍ୟୁଟ୍ ଦେବା। ଏଇଟା ମୋ ପାଇଁ ଗୋଟେ ସୁଯୋଗ। ତରଙ୍ଗ ସିନେ ପ୍ରଡକ୍ସନ ମୋତେ ସେ ସୁଯୋଗଟା ଦେଇଛନ୍ତି and thank you so much Tarang Cine Utsav.
So ଯେମିତିକି ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ଚହଳ, ମ୍ୟୁଜିକ ସାଇଣ୍ଟିଷ୍ଟ, କିନ୍ତୁ ନାସାରୁ ନୁହନ୍ତି, ଓଡ଼ିଶାରୁ।
ଆକ୍ଚୁଆଲି ଏଇଟା ବେଶୀ ଟ୍ୟାଲେଣ୍ଟେଡ
ନାଇଁ, ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ ମାନେ କେବଳ କ'ଣ କ୍ଷେପଣାସ୍ତ୍ର କରିପାରିବେ, ସଙ୍ଗୀତକୁ ପରୀକ୍ଷା ନିରୀକ୍ଷା କରିହେବନି କି?
ହଁ
କରିବେନି।
ତେଣୁ ମୁଁ ସଙ୍ଗୀତ ଦୁନିଆରେ ଅଛି, ନାସାକୁ ନଗଲେ କ'ଣ ହେଲା, ଓଡ଼ିଶାରେ ରହିକି।
ହଁ, ଓଡ଼ିଶାରେ
ନିଶ୍ଚୟ। କିନ୍ତୁ ପ୍ରେମା ଭାଇ, ମୋର ଗୋଟେ କନଫ୍ୟୁଜନ ଅଛି। ମୁଁ ଦେଖିଛି 90% ସାଇଣ୍ଟିଷ୍ଟ ମାନଙ୍କର ଚୁଟି ଧଳା, ଆପଣଙ୍କର କଳା କେମିତି? ସିଏ ବି ପୁଣି ସ୍ପାଇକ୍ ଷ୍ଟାଇଲ.
ନାଇଁ ନାଇଁ, ମୋର ଚୁଟି ଧଳା ଅଛି, ସବୁ ଧଳା ଅଛି, ମୁଁ ଜାଣି ଶୁଣିକିରି କଳା କରିଛି ଟିକେ ୟଙ୍ଗ ହେବା ପାଇଁ।
ଉତ୍ସବ ପାଇଁ କଳା ହେଇଛି।
Okay, by the way, ବର୍ତ୍ତମାନ ସବୁଠୁ ଚର୍ଚ୍ଚିତର ବିଷୟ କି ବେଷ୍ଟ ମ୍ୟୁଜିକ ଡିରେକ୍ଟର ଆୱାର୍ଡ କାହାକୁ ମିଳୁଛି?
ମୁଁ ଆଶା କରୁଛି 2000ରେ ଯେତିକି ସଫଳତା ପାଇଛି, ଯେତିକି ଗୁଡ଼ିକ ଗୀତ ସଫଳତା ପାଇଛି ସିନେମା, ମୁଁ ଆଶା କରୁଛି ମିଳିବ ବୋଲି। ତଥାପି ମୁଁ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ କିଛି କହିହେବନି।
ଗୋଟେ
ମଝିରେ ଗୋଟେ ବଡ ଗୁଜବ ଉଠିଲା, ଅସୀମା ପଣ୍ଡା ହିରୋଇନ ହଉଛନ୍ତି, ସବ୍ୟସାଚୀଙ୍କ ସହିତ ଅସୀମା ପଣ୍ଡା ହିରୋଇନ ହଉଛନ୍ତି, ଯୁଆଡେ ଦେଖ ମାନେ ପୁରା ଚର୍ଚ୍ଚା ଚାଲିଲା। ମାନେ ଘଟଣାଟା କଣ ଆକ୍ଚୁଆଲି ଆଜି?
ସତରେ ନାଚୁଛ ତମେ?
ଜମା ହଁ, ଆଜି ମୁଁ ନାଚୁଛି, ବାକି ହିରୋଇନ ହବା କଥାଟା ଟୋଟାଲି ରଙ୍ଗ।
କି ଭାଗ୍ୟ ସବ୍ୟ ଭାଇଙ୍କର, ସବ୍ୟ ଭାଇ ମାନିବାକୁ ପଡିବ। କାଶ ମୋର ଭାଗ୍ୟ ଏମିତି ଥାନ୍ତା, ମାନେ ମାର ଡାଲା।
ଅଶ୍ୱିନ, ତୁମ ଘରେ ମାନେ ଯିଏ ବି ଦେଖୁଥିବେ, ସୋ
ହଁ ହଁ, ଘରେ ସବୁ ଜାଣିଛନ୍ତି ତମର ଭାରି ଫ୍ୟାନ୍ ସମସ୍ତେ। ଆଚ୍ଛା, ମୋ ପାଇଁ, ମୋ ହୃଦୟକୁ ରଖିବା ପାଇଁ ତମେ ଗୋଟେ ଗୀତ ଗାଇଦିଅ। ଆଉ ସେ ଯୋଉ ନଡ଼ିଆ ତେଲ ଗୀତଟି ଭାରି, ମୁଁ ଭାରି ଦିବାନା ସେ ଗୀତର, ଗୋଟେ ଗାଇଦିଅ।
ଓକେ,
ଖାଲି ଫୋକଟ କାହିଁ କିନ୍ତୁ ଗୀତ ଗାଇବି? ମୁଁ ଆଜି ଆସିଛି ତରଙ୍ଗ ସିନେ ଆୱାର୍ଡରେ ପରଫର୍ମ କରିବା ପାଇଁ।
ହଁ, ଗୋଟେ ଏଡେ ବଡ ସିଙ୍ଗରକୁ ପାଇଲେ ଗୋଟେ ଏମିତି ପକେଟରେ ଗୀତ ଗାଇଦେବେ।
ଆଣିଛି, ଆଣିଛି ତମ ପାଇଁ ଗୋଟେ ବଢିଆ ଜିନିଷ,
ଆଚ୍ଛା, କଣ
କ'ଣ
ବାଲାଜୀ ନଡ଼ିଆ ତେଲ
ରଖ ତମ ନଡ଼ିଆ ତେଲ, ଗୋଟେ ବୋଟଲ ନେଇ କ'ଣ କରିବି? ପେଟିଏ ଖଣ୍ଡେ ଦେଲେ କାମରେ
ଦେବି।
ଆଉ
ଆସିବ।
ଶୁଣ, ଧରିଛି ଗୋଟିଏ ବୋତଲ, ଗଲା ବେଳକୁ ଦେବି 100ଟା ବୋତଲ, ଲଗଉଥିବ ଯେ ଚୁଟି
ମତେ ଅଶ୍ୱିନ କୁମାରଙ୍କର କୌଣସି କଥାରେ ବିଶ୍ୱାସ ନଥାଏ, ଭରସା ନଥାଏ।
ମୁଁ କହିଦଉଛି, ଅସୀମା ବାବା, ତମେ ନା ଗାଇଦିଅ, ମୁଁ ତମକୁ ଗଲାବେଳକୁ ବାଲାଜୀ, ଶ୍ରୀ ବାଲାଜୀ ନଡ଼ିଆ ତେଲ ଆହୁରି ଏକ୍ସଟ୍ରା ବଟଲ୍ସ ଦେବି।
100ଟା ପିସ୍।
ନାଇଁ, ମୁଁ ସେମିତି କେମିତି କହିଦେବି 100ଟା ବଟଲ ଦେବି ବୋଲି?
ହଁ, ଡନ୍। ନା, ମୁଁ ଗଣିକି ଦେବି, ଦେବି, ମୁଣ୍ଡରେ ଲଗଉଥିବ ବର୍ଷ ବର୍ଷ ଯାଏ।
ମୁଁ କହୁଛି ଏକ୍ସଟ୍ରା ବଟଲ୍ସ ଦେବି ତମକୁ।
ଗାଇଦିଅ, ରେଡି।
ଓକେ।
ହାଇ ଲୋକିଆ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ସାବୁନ ଦେହେ ଲଗେଇ ହେଲି, ସଳବାଦର ଟୋକା ଯେତେ ମଲ ଡଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋର ଦେହ ଖାଲି କଲବଲ କଲବଲ।
ଗଲି ହେଲି ଯେତେ ମେତେ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ବାଲାଜୀ ନଡ଼ିଆ ତେଲ।
ବାବା ବାବା ବାବା, ଓକେ, ଫାଇନାଲି ଏ ଗିଫ୍ଟଟି ତମକୁ।
ମୁଁ ଗୋଟେ ବୋଟଲ ନେବିନି, ତୁମ ପାଇଁ ସେଟା।
ନା ନା, ଧର।
ବାଲାଜୀ ତରଫରୁ ଦେଖ, ପ୍ରେରଣା କହିଲେ ସେଟା ସତ ହୁଏ ନା ନାଇଁ
ବା
ହଁ, ମୁଁ ସେଇଥିପାଇଁ ପ୍ରେରଣାକୁ ଟିକେ ବେଶୀ ଭଲ ପାଏ।
କୁହ। ବାଲାଜୀ ନଡ଼ିଆ ତେଲ।
ନା, ତା ସହିତ ଏଇଟା ବି ଦେଇଦଉଛି, ଏଇଟା ବି ରଖିଥାଅ।
ୟେସ୍।
ଏଇଟା A total ଗିଫ୍ଟଟା ହଉଛି ତମ ବୋଉଙ୍କ ପାଇଁ, ଆଉ ଏଇଟା ହଉଛି ତମ ପାଇଁ।
Thank you so much.
ତରଙ୍ଗ ସିନେ ଉତ୍ସବରେ ମୋତେ ଡାକିବେ ଏବଂ ମୁଁ ମଞ୍ଚ ଉପରକୁ ଯିବି, ଇଏ ମୋ ପାଇଁ ମୋ ଭାବନା ଭିତରେ ନଥିଲା। ଯାହା ବି ହଉ, ସେମାନେ ମନେ ପକାଇଲେ, ଡାକିଲେ, ମୋ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ, ଖୁସିର ଦିନ।
ଆଗାମୀ ଦିନର ଯେଉଁ ନାୟକ ଓ ନାୟିକାମାନେ ବର୍ତ୍ତମାନ ଆସୁଛନ୍ତି, ଅନ୍ୟ ପ୍ରଡକ୍ସନ ହଉ ବା ତରଙ୍ଗ ସିନେ ପ୍ରଡକ୍ସନକୁ ହଉ, ସେମାନଙ୍କୁ କ'ଣ ୱିଶେସ୍ ଦେବାକୁ ଚାହିଁବେ?
ସେମାନଙ୍କୁ ସମସ୍ତେ ଆଗେ ଶୁଭେଚ୍ଛା ଜଣାଇବେ। ଆମର ଯେତିକି ବର୍ତ୍ତମାନ ଅଛନ୍ତି ୟଙ୍ଗ ଜେନେରେସନର ଯେତିକି ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତେ ଭାରି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ଏଇ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତମ କାନ୍ଧରେ, ତାକୁ ଯେମିତି ନେବ ତମେ, ଇଣ୍ଡଷ୍ଟ୍ରି ସେମିତି ହେବ। ତେଣୁ କାନ୍ଧଟାକୁ ଶକ୍ତ କର, କାରଣ ଇଏ ଗୋଟେ ବହୁତ ବଡ଼ ବୋଝ, ୟାକୁ ଉଠେଇ ନେବା ଭାରି କଷ୍ଟ। ଏ ଦାୟିତ୍ୱଟିକୁ ଭଲ ଭାବରେ ପାଳନ କର।
So this year I think କି ଦିବ୍ୟା ମାନେ ହେଉଛନ୍ତି ଗୋଟେ କ'ଣ ଛୋଟ କଅଁଳ ଶିଶୁଟିଏ ତରଙ୍ଗର। ଆମେ ଯେତିକି ଦିନ
ନା, କଣ ଶିଶୁଟିଏ ଯେ, କଣ ଶିଶୁଟିଏ ଆଜି ହୃଷ୍ଟପୃଷ୍ଟ ଲାଗୁଛି, ତାର କାରଣ କଣ ଜାଣିଛ?
କ'ଣ କାରଣ?
ତାର କାରଣ ହଉଛି ସେ ଡେଲି ଥଣ୍ଡା ଥଣ୍ଡା ପାଣି ପିଉଛି। ଆଉ ହଁ, ଆଉ ସେ ପାଣି ବି ଜଲ୍ଦି ଜଲ୍ଦି ଥଣ୍ଡା ହେଇକି ଏତେ ସୁନ୍ଦର ଏନର୍ଜି ତାକୁ ଦଉଛି, କାହିଁ କହିଲ?
ଥଣ୍ଡା ଥଣ୍ଡା ପାଣି। କ'ଣ ଖବର ଦିବ୍ୟା?
କାହିଁକି ନା ତା ଘରେ ଅଛି ହାୟରର ଫ୍ରିଜ
Oh yeah, exactly.
ଅଛି ନା ନାଇଁ? Okay, ତମେ ବି ସେମିତି ଥଣ୍ଡା ପାଣି ପିଅ, ହାୟର ଫ୍ରିଜ ୟୁଜ କର।
ହଁ,
କାହାର?
Haier fridge.
So India सीधे की आदत डाल लो।
ओके, सीधे की आदत डालो।
इंडिया
Higher, inspiring life.
क्या बात है।
ଭାବୁଛି ତରଙ୍ଗ ସିନେ ଉତ୍ସବ ମଞ୍ଚ କଳାକାର ଭାଇମାନେ ଆଉ ତମେମାନେ ତ ଜଗନ୍ନାଥ ଯଦି ଚାହିଁବେ ଟିକେ ଉପସ୍ଥାପନା ହେଇଯିବ, ଗୋଟେ ତ କରୁଛି। ଆଉ ଆୱାର୍ଡ଼ ଯଦି ପାଇଗଲେ ନିଜକୁ ବହୁତ ଭାଗ୍ୟବାନ ଭାବିବି। କିନ୍ତୁ ଏତିକି ଦୃଢ଼ ବିଶ୍ୱାସ ଯେ ଏଇ ପ୍ରୋଗ୍ରାମଟା ପ୍ରଥମ ପଦ ନେଉଛି ତରଙ୍ଗ ସିନେ ଉତ୍ସବ, ନିଶ୍ଚୟ ଭଲ ହେବ।
ସୋ ଏଲିନା ଯାହା ଯିଏ ମୋ ପାଇଁକା brave lady, so brave lady as a black ଲେଡିଙ୍କୁ ହାତଉଛନ୍ତି ନା ନାହିଁ?
ତମର ଅଛି ତ ଇଚ୍ଛା?
ମୋର ତ ବହୁତ ଇଚ୍ଛା ଅଛି ତମକୁ ମିଳୁ ବୋଲି।
ପ୍ରେରଣା, ତମର ଅଛି ତ?
ସାରା ଓଡ଼ିଶାବାସୀଙ୍କର ଇଚ୍ଛା ଅଛି, ଆମର ଇଚ୍ଛା ଅଛି।
ତାହେଲେ ଡେଫିନେଟଲି ମତେ ମିଳିବ।
ତମେ ଯଦି ନ ପାଇବ, ଆମେ ପୁଣି ଇନଷ୍ଟାରେ କମେଣ୍ଟ କେମିତି ଦବୁ?
ଆକ୍ଚୁଆଲି ତ ସବୁ ମୋ ଫ୍ୟାନ୍ ଯେଉଁମାନେ କି ମୋ ପାଇଁ ବହୁତ ସ୍ପେଶାଲ, ତାଙ୍କ ପାଇଁ ତ ଗୋଟେ ଆୱାର୍ଡ ମାଙ୍ଗତା ହେ ଭାଇ।
ମାଙ୍ଗତା, yes.
ତାହେଲେ ଜଲ୍ଦି ପଳାଅ, ଯଦି ଆୱାର୍ଡ ଫାୱାର୍ଡ ମିଳୁଥିବ ଦୌଡ଼ିକି ପଳାଅ।
Thank you so much. I love you all. Thank you.
Thank you so much, Elina. Thank
ଉତ୍ସବରେ ଏଥରକ ଭେରାଇଟି ଭେରାଇଟି ଆୱାର୍ଡ ମିଳୁଛି, ତ ତମକୁ ଲାଗୁଛି କୋଉ ଟାଇପର ଆୱାର୍ଡ ତମକୁ ମିଳିବ ବୋଲି? Any guesses?
May ବି ଗୀତ ପାଇଁ କି କ'ଣ ସେମିତି କିଛି ମିଳିପାରେ, ମୁଁ ଏତେ ଆଇଡ଼ିଆ ନାହିଁ ମୋର, no guesses.
Okay, all the best. And ପରଫର୍ମାନ୍ସକୁ ନେଇକି କେତେ ଏକ୍ସାଇଟେଡ୍ ଅଛ?
Excitement ରହିଛି।
ପରଫର୍ମାନ୍ସକୁ ନେଇକି ଟିକେ ନର୍ଭସ୍ ଅଛି, ଏକ୍ସାଇଟେଡ୍ ବି ଅଛି, ବଟ୍ ଯେହେତୁ ଦିବ୍ୟା, ଭୂମିକା ବହୁତ ଭଲ ଡାନ୍ସର ସେମାନେ, ତ ସେମାନଙ୍କ ସାଙ୍ଗରେ ପରଫର୍ମ କରିବାର ଅଛି। ସୋ I Hope that ମନେ ରଖିକି ମ୍ୟାଚ୍ କରିଗଲେ ବି ବହୁତ ବଡ଼ କଥା ମୋ ପାଇଁ।
ସବୁବେଳେ ଏକୁଟିଆ ଆଉଛ, ରିଅଲ ନାୟିକାକୁ କାହିଁକି ନେଇକି ଆଉନ ଆୱାର୍ଡ ଶୋକୁ?
ରିଅଲ ନାୟିକା ମୋତେ ଛାଡ଼ିଛି ଏତିକି ସମୟ ଆୱାର୍ଡ଼ ଶୋ କରିବା ପାଇଁ, ତାପରେ ଆଜି ମୋ ତାର ଛୁଟି ଅଛି, ମୁଁ ତାକୁ ଡିନର ପାଇଁ ନେଇକି ଯିବାର ଅଛି, ମୁଁ ଜଲ୍ଦି ଘରକୁ ଫେରିବି, ସୋ ମୋତେ
ଓକେ,
ଓକେ, ଚଲୋ ଚଲୋ, please
ଛାଡ଼ିଦିଅ।
ଚଲୋ, thank you so much, Babushan.
please please, thank you.
Thank you, thank you so much.
Please, please.